କ'ଣ କରୁଛୁ ଜିନାଲି?
କାଲି ସୁଦଶା ବ୍ରତ, ସେଥିପାଇଁ ସବୁ ଫଳ ମୂଳ ଫୁଲ।
ଆଜି ଜିନାଲିର ଦାୟିତ୍ୱ। ଆଉ ଯାହା ବି ସବୁ ଫଳ ସବୁ ଅଣା ହେଇଛି, ସୁଦଶା ବ୍ରତ କାଲି ଅଛି ତ ସେଇଟା କ'ଣ ବ୍ରତ। ଆଉ ଜିନାଲି ସବୁ ତାକୁ ସଜାଡ଼ିକି ରଖୁଛି, ତାକୁ ଏଇ ଡ୍ୟୁଟିଟା ଦିଆହେଇଛି ଆଜି। ଖାଇବା କଥା ଭାବୁଛୁ କି? ଦେଖିକି ଭୋଗ ଲାଗି ସାରୁ ଖାଇବୁ।
ମୋ ଫେଭରେଟ୍।
ହଉ, ସଜାଡ଼ିକି ତାକୁ ସବୁ ଠାକୁର ଘରେ ରଖିଦେ, ହେଲା? କାଲି ପୂଜା ହବ, ସବୁ ରଖିଦେ। Hello friends, good evening and welcome back to my channel. ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ଯେମିତିକି ଆପଣମାନେ ଦେଖିଲେ, କାଲି ସୁଦଶା ବ୍ରତ ଗୁରୁବାର ଅଛି, ତ ଆଜି ହେଉଛି ବୁଧବାର। ଆଜି ବହୁତ ସାରା କାମ ଯାଇଛି। ଦିନ ସାରା ମୁଁ ଆଉ ବ୍ଲଗ୍ କରିନଥିଲି, ଘର ସବୁ ସଫାସୁତୁରା ହେଲା। ତ ଆଜି ମୋ ପୁଅ କହିଛି ଆଳୁଦମ ଖାଇବ, ତ ମୁଁ ପ୍ରେସରରେ ଆଳୁ ସିଝେଇ ଦେଇଛି। ତାପରେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ଏବେ ମୁଁ ଟିକେ ପକୁଡ଼ି ଛାଣୁଛି, ଆମେ ଚାହା ସହିତ ଟିକେ ଟିଫିନ୍ କରିବା ପକୁଡ଼ି। ତ ବାପୁନ ଏବେ ଆସିଯାଇଛନ୍ତି, ତ ଚାଲନ୍ତୁ ପକୁଡ଼ି ଚାହା ଖାଇଦେବା। ତାପରେ ସମର ଯାହା ହୋମୱାର୍କ ଅଛି ତାକୁ କମ୍ପ୍ଲିଟ୍ କରି ସାରିଲା ପରେ ତାପରେ ଡିନର ରେଡ଼ି କରିବି। ଚେରି ନୁହେଁ, ଲିଚୁ।
ଲିଚୁ ଖାଇ ତା କହିବି। ଚି ପୁରା ଗଛ ନେଇକି ଆସିଛନ୍ତି।
କିଏ ଆଣିଛି?
ମାମା, ଛଡ଼େଇ ଦିଅ ନା।
ତୋ ଡାଡି ଅଜାକୁ ନେଇକି ଦେ। ତୁ ଏଟା ସବୁ ଖାଇପାରିବୁନି, ଦେଇକି ଆ, ଲେଖିବୁ ହେଲା। ଦେଖା, ଆସ୍ତେ ଆସ୍ତେ।
ଭାଇ, ପୁରା ଗଛ ନେଇକି ଆସିଛନ୍ତି। ଓ ଗଛ ନେଲ, ଗଛ, ଚେରି ଗଛ।
ଲିଚୁ ଗଛ।
ଲିଚୁ।
ଏ ତଳେ ପଡ଼ିଲା ଛୁଆ।
ତାହେଲେ ଗୁଲି ମାଉସୀ ଆଜି ତୋ ପାଇଁ ଲିଚୁ ନେଇକି ପଳେଇ ଆସିଛି। ଆ ଏଇଠିଆ।
ଛଡ଼େଇ ଦିଅ, ଖାଇବି।
ଖାଉଛୁ ଯୋଉ।
ଖାଇବୁ?
ହଁ।
କେତେ ସୁନ୍ଦର ଦେଖାଉଛି।
ମତେ ସେଟା ଲିଚୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ 9ଟା ହେଇଗଲାଣି। ତ ତା ଭିତରେ ମୋର ଆଳୁ କଷା ରେଡ଼ି ହେଇଯାଇଛି। ତ ଏବେ ଖାଲି ରୁଟି ହେବ, ଆଉ ରୁଟି ଆଉ ଏମିତି ଆଳୁ ତରକାରୀ ଲଗେଇକି ପୁଅ ଖାଇବ, ତାର ଏଇଟା ଫେଭରାଇଟ୍। ତ ଚାଲନ୍ତୁ ଶୀଘ୍ର ଡିନର୍ ରେଡ଼ି କରିବା, ତାପରେ ଶୋଇବା। ତାପରେ ମୁଁ ଆପଣମାନଙ୍କ ସହିତ ମର୍ଣ୍ଣିଂରେ କଥା ହେଉଛି। Hello friends, good morning and happy Sudasha ବ୍ରତ। ତ ଏବେ ସକାଳୁ ଟାଇମ୍ ଦେଖନ୍ତୁ, ସବୁ ଦୁଆର ମୁହଁରେ ଝୋଟି ପକାଇ ଦେଇଛି। ତ ଆମର ସକାଳୁ ଶୀଘ୍ର ସମସ୍ତେ ଉଠିକି ପୂଜା ସରିଲାଣି। ପୂଜା ମାନେ ପ୍ରଥମ ପୂଜା, ଯେମିତିକି ସୁଦଶା ବ୍ରତରେ 10ଟା ପିଠା, 10ଟା ଫଳ, ପଞ୍ଚାମୃତ ଏସବୁ ଭୋଗ ଲାଗେ। ତ ଫାଷ୍ଟ ଆମର ଫଳ ଭୋଗ ଲାଗି ସାରିଲାଣି। ଆଉ ତ ଏମିତି ମୁଁ ଖାଲି ଆପଣମାନଙ୍କୁ ସକାଳୁ ତରବର ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ତ ଏବେ ଟିକେ ଚାରିପଟେ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଚାରିଆଡ଼େ ଝୋଟି ପଡ଼ିଯାଇଛି ଆଉ ସବୁ ଦୁଆର ମୁହଁରେ ପଡ଼ିଯାଇଛି। ଆଉ ପୂଜା ବି ଫାଷ୍ଟ ପୂଜା ସରିଲାନି, ଖାଲି ପିଠା ଭୋଗ ଲାଗିବ। ପିଠା ପାଇଁ ଏବେ ଚାଉଳ ଚୁନା ହେଉଛି, ତାପରେ ପିଠା ଭୋଗ ଲାଗିବ ପିଠା ହେଇସାରିଲେ। ତ ଏବେ ମମି ଦେଖନ୍ତୁ ଡ଼ାଲମା ତିଆରି କରିବା ପାଇଁ ପରିବା କାଟୁଛନ୍ତି, ଯେମିତିକି ପପେୟା, ବୋଇତାଳୁ, ଆଳୁ ଏସବୁ କାଟୁଛନ୍ତି ଡ଼ାଲମା ପାଇଁ। ଆଜି ଗୋଟେ ଭଲ ଅଦା ଜିରାରେ ମାନେ ଡ଼ାଲମାଟା ହେବ, ସମସ୍ତେ ଘରେ ଖାଇବେ। ତ ଏଠି ଜେକ୍ ଶୋଇଛି ଆଉ ପିଠା ହେବ। ଦେଖନ୍ତୁ, ଏଠି ଚୁନା ରେଡ଼ି ହେଇଗଲାଣି। ତ ପିଠା ହେଇସାରିଲା ପରେ ତାପରେ ପିଠା ଭୋଗ ଲାଗିବ, ତାପରେ ଯାଇକି ଆମେ ଯାହାହେଲେ ଖାଇବୁ ବ୍ରତ ବାନ୍ଧି ସାରିଲା ପରେ। ତ ଏବେ ଚାଲନ୍ତୁ, ମୁଁ ଚାରିପଟେ ଏମିତି ଟିକେ ସକାଳର ଟାଇମ୍ ଚାଲିଛି। ତ ସମ୍ ଆଉ ଜେକ୍ ଏଠି ଖେଳୁଛନ୍ତି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏଠି ମୋ ସାନ ଭଉଣୀ ଫୋନ୍ କରିଛି, ତ ତାର ଝିଅ ସହିତ ମମି କଥା ହେଉଛନ୍ତି, ବୀରା ସହିତ। ତ ସେମାନେ ଆସିବେ ଆଉ 2-3 ଦିନ ପରେ ସେମାନେ ଆସିବେ। ତ ମମି ଏଠି ତାଙ୍କ ସହିତ କଥା ହେଉଛନ୍ତି, ଦେଖନ୍ତୁ। ତ ଏବେ ଟିକେ ସରବତ ସମସ୍ତେ ପିଇଲେ। ତ ମୁଁ ଟିକେ ଗ୍ଲୁକୋଜ୍ ପାଣି କରିଦେଇଛି, ତ ଟିକେ ଗ୍ଲୁକୋଜ୍ ପାଣି ପିଇଦେବା। ଆଉ ଏବେ ତ କିଛି ଖାଇ ହେବନି, ଖାଲି ସରବତ ପିଇକି ରହିବା। ପିଠା ଏଠି ରେଡ଼ି ହେଇସାରିଲାନି। ତ ପିଠା ଭୋଗ ଲାଗି ସାରିଲା ପରେ ତାପରେ ଆମେ ସେଇ ପିଠାକୁ ଆଜି ସେଇ ଭୋଗକୁ ଦିନସାରା ଖାଇକି ରହିବା। ତ ଏମିତି ତ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଜାଣିଥିବେ। ତ ଆମ ଘରେ ବି ଏମିତି ହେଉଛି। ଦେଖନ୍ତୁ, ମୋ ଆଈ ଆଉ ମମିକି ଆଜି ପିଠା କରୁଛନ୍ତି। ମଣ୍ଡା ପିଠା ତ ସମସ୍ତଙ୍କର ଫେଭରାଇଟ୍ ଥିବ, ଚାଉଳର ମଣ୍ଡା ପିଠା ଯେଉଁଟା ହୁଏ ଆଉ ନଡ଼ିଆ ପୁର ଦେଇକି ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ। ତ ଏଠି ଏବେ ଆମର ପୂଜା ସରିଯାଇଛି।
ତ ଦେଖନ୍ତୁ, ଆଈ ମୁଣ୍ଡିଆ ମାରୁଛନ୍ତି। ଆଉ ଏଠି ଆମର ସବୁ ପିଠା ଫଳ ସବୁ ଭୋଗ ଲାଗିଯାଇଛି, ଝୁଣା ଦିଆହେଇଛି। ତ ଫାଇନାଲି ଆମର ଭୋଗ ଆସିଗଲା। ତ ସମସ୍ତେ ଭୋଗ ଟିକେ ଟିକେ ପାଇଦେଲେ। ତ ଏବେ ଆମର ଡ଼ାଲମା ରେଡ଼ି ହେଉଛି। ପୁରା ଅଦା ଜିରାର ମମି ଛୁଙ୍କ ଦେଇକି ବଢ଼ିଆ ଗୋଟେ ଡ଼ାଲମା କରିଦେଇ ସାରିଲେନି। ଆଉ ମମି ଡ଼ାଲମା ବହୁତ ସୁନ୍ଦର ବନାନ୍ତି, ଆଉ ଯିଏ ଥରେ ଖାଇବ ବି ତା ପାଟିରୁ ଛାଡ଼ିବନି, ସମସ୍ତେ କୁହନ୍ତି। ଆଉ ତ ମମିଙ୍କ ହାତର ଗୋଟେ କିଛି ମ୍ୟାଜିକ୍ ଅଛି ଯେମିତି। ତ ଏଠି ପିଠଉ ବି ଅଛି ଆଉ ପିଠା ପାଇଁ, ଆଉ ମଣ୍ଡା ପିଠା ହେଇଛି। ତ ଆଜି ପିଠା ଏମିତି ଖାଇକି ସବୁ ରହିବା, ଭୋଗ ପିଠା ଖାଇକି ରହିବା। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ କୋଳି ଅଛି। ଏଇଟା କ'ଣ, ଏଇ କୋଳିର ନାଁ ମୁଁ ଜାଣିନି, କିନ୍ତୁ ଟିକେ ଖଟା ଖଟା ଲାଗୁଛି। ଆଉ ତ ଏଇଟା କ'ଣ ନାଁ ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ବଣ ପାହାଡ଼ରେ ହୁଏ ଏଇ କୋଳିଟା। ଆଉ ଏଠି ଖେଜୁରୀ କୋଳି ଅଛି, ଏଇଟା ମୁଁ ଜାଣିଛି, ଏଇଟା ମୁଁ ଖାଏ। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ମମି ଏଠି ପୁରା ବସିଯାଇଛନ୍ତି ବେଲପଣା କରିବା ପାଇଁ। ତ ଦୁଇଟା ବଡ଼ ବଡ଼ ବେଲକୁ ସେ ପୁରା ତାକୁ କାଢ଼ିକି ପୁରା ଚକୁଟୁଛନ୍ତି, ବେଲପଣା କରିବେ। ଆଉ ଆଜି ବି ସମସ୍ତେ ଅଛନ୍ତି। ତ ପୁରା ମମି ପୁରା ବଢ଼ିଆ ବେଲପଣା ଗୋଟେ କରିବେ। ସବୁ ଲଡ଼ୁ, କଦଳୀ, ମିଠା ଆଉ ଆଇସ୍ ସବୁ ପକେଇକି ଏମିତି କରିବେ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଦେଖା।
ଏଇଟା ହେଉଛି ରସଗୋଲା।
ରସଗୋଲା। ଆଉ ଗୋଟେ କ'ଣ କହିଥିଲା ଆଣି ପାଇଁ?
ଏଇଟା ହେଉଛି ବୁନ୍ଦି।
ହଁ, ବୁନ୍ଦି ଆଉ ରସଗୋଲା। ହଉ, ସେଇଟା ଗୋଟେ ଟ୍ରେର କାର୍ଡ଼ ହେଲା, ଆଉ ସେଇଟା ବେଲପଣାରେ ପଡ଼ିବ। ଆଉ ଏଇଟା କ'ଣ ଖାଉଛ?
ନଡ଼ିଆ।
ନଡ଼ିଆ। ମୋର କାହିଁ ଖାଇଦେଲ କି ସବୁ?
ଏ ତା ଭିତରେ ପଇସା ଅଛି ରେ, ଟଙ୍କା ଅଛି। ଦେଲି ନା ଜିଜୁ ତମକୁ?
ଖାଇବେ, ମୁଁ ଧରିଛି।
ଧୂପ ଭିତରେ
ସେଇଠି ଟ୍ରେର ନେଇଆ।
ବୁନ୍ଦିଟା ଭଲ ବୁନ୍ଦି ତ?
ହଁ, ଆଣିଛି ଭଲ ସେ। ମୋବାଇଲ ଜେକ୍। ଭଲ ଲାଗୁଛୁ। ଆଜ୍ଞା।
ମୋର ସେ ଯୋଉ କଳା ବଡ କାଚ ଗ୍ଲାସର ଆଉ ନେଇକି ତାକୁ ଟିକେ ଆଇସରେ ବସେଇଦବ।
ହଁ।
ତ ଫ୍ରେଣ୍ଡସ୍, ଆମର ବେଲପଣା ସବୁ ପଡ଼ିକି ପୁରା ବେଲପଣା, ବଢ଼ିଆ ବେଲପଣା ଗୋଟେ ରେଡ଼ି ହେଇଯାଇଛି। ତ ଏବେ ଆମେ ସମସ୍ତେ ପିଇବା, ଏନ୍ଜୟ କରିବା।
ଆମର ଖାଲି କଲେକ୍ସନ, ସାମ୍ପଲ କଲେକ୍ସନ।
ଦିଅ।
ଫାଇନ୍ ଦିଅ। ସବୁଦିନ ମୋର ବେଜତି କରାନ୍ତି।
ହରି ହେ ଉଦ୍ଧାର କର, କରୁଣା ସାଗର ହରି କରୁଣା କର। ଛାଡୁନି, ମୁଁ ବାଡ଼ି ନେଇକି ଯିବା ବେଳକୁ ମତେ କାମୁଡି ପକଉଛି।
ସିଢ଼ି ପାହାଚ କବାଟ ଦିଆ ହେଇନି, ପୁରା ପବନ ବର୍ଷା ଆସିଲାଣି, ବର୍ଷା ବି ଆରମ୍ଭ ହେଇଗଲାଣି। ବାବାରେ, କେତେ ସୁନ୍ଦର ଲାଗୁଛି! କେତେ ଗରମ ଗୁଳୁଗୁଳି ହଉଥିଲା, ତାପରେ ବର୍ଷା ହଉଛି, ବହୁତ ସୁନ୍ଦର ଲାଗୁଛି ରାତିରେ ବର୍ଷା ହେଲା ବେଳକୁ।
ମୋବାଇଲଟା ଦିଅ, ମୋବାଇଲଟା ଦିଅ।
ଚାଲନ୍ତୁ। ଚାଲନ୍ତୁ, ସିଢ଼ି ପାହାଚ ଡରଟା ଦେଇଦବା। ବର୍ଷା କେମିତି ହଉଛି ଦେଖନ୍ତୁ।